ନମସ୍କାର, ଜୟ ଜଗନ୍ନାଥ। ଆଜି ଇଂରାଜୀ ନୂତନ ବର୍ଷ ଆଜ୍ଞା। ନିହାତି ରୂପରେ ଆମର ଭାଇ ଆସିଥିଲେ ମୟୂରଭଞ୍ଜରୁ, ରାଇରଙ୍ଗପୁର। ଆସିଥିଲେ। ତ ନିହାତି ବସ୍ ନମ୍ବର ଦେଖିପାରୁଥିବେ, OR 11 K 8661 ତ ଗାଡ଼ି ନମ୍ବର। ତ ଭାଇଙ୍କର ଗାଡ଼ିଟି ବ୍ରେକ୍ଡାଉନ୍ ହେଇଥିଲା, ତ କେସ୍ଟି 2 ନମ୍ବର ପଡ଼ିଥିଲା। ତ ନିହାତି ଯେହେତୁ ଆମେ ଆଗରୁ ଜଣେଇଥିଲୁ କି ବର୍ତ୍ତମାନ 2 ଦିନ ସମ୍ପୂର୍ଣ୍ଣ ପୁରୀ ଜାମ୍ ରହୁଛି, ସେଥିପାଇଁ ସାହାଯ୍ୟ ମିଳିବା ବିଳମ୍ବ ହେଲେ ମଧ୍ୟ ବିଳମ୍ବ ହୋଇପାରେ ୟା ମିଳି ନପାରେ। ତ ମାନ ଅଭିମାନ ରଖିବେ ନାହିଁ। ନିହାତି ସଦାସର୍ବଦା ମହାସଂଘ ରେଡ଼ି ଅଛି ସାହାଯ୍ୟ କରିବା ପାଇଁ, କିନ୍ତୁ ଆମେ ମଧ୍ୟ ଏମିତି କ୍ରାଇଟେରିଆ ରହିଯାଉ ଯେଉଁଟାକି ସମ୍ପୂର୍ଣ୍ଣ ଏସ୍ପିଙ୍କର ରହୁଛି, ଯେଉଁଟା ଆମେ ଲୋକାଲ୍ ଲୋକ ବାହାରକୁ ବାହାରିଲେ ଭିତରକୁ ବସିପାରୁନୁ। ତ ନିହାତି ରୂପରେ ସେଥିପାଇଁ ଭାଇଙ୍କ ପାଖରେ ଭାଇମାନେ ପହଞ୍ଚିଥିଲେ, ଟିକେ ବିଳମ୍ବ ହଉ ପଛେ କିନ୍ତୁ ପହଞ୍ଚିଥିଲେ। ଆମର ରବି ଭାଇ ରହିଲେ ଆଡ଼ମିନ୍, ଯିଏକି ଆସିକି ସମ୍ପୂର୍ଣ୍ଣ କାର୍ଯ୍ୟ ତୁଲେଇଥିଲେ। ତାପରେ ଆମ ଆସିଥିଲେ, ହଁ ହେଲା ରବି ଭାଇ, ରବୀନ୍ଦ୍ର ଭାଇ, ତାପରେ ଆମ କିଶୋର ଭାଇ।
ରବୀନ୍ଦ୍ର ଭାଇ।
ତ ଏ ହେଲା ଆମର ଭାଇଚାରା ଆଜ୍ଞା। ନୂତନ ବର୍ଷରେ ମଧ୍ୟ ଭାଇମାନେ ନିଜ କାର୍ଯ୍ୟ ଛାଡ଼ି ଆସି ପହଞ୍ଚିଛନ୍ତି, ନିହାତି ସାହାଯ୍ୟ କରିଛନ୍ତି। ତ ନିହାତି ଆମର ଭାଇ ନିଜ ପରିଚୟ ରକ୍ଷା କରିବେ ଏବଂ କହିବେ କ'ଣ ସାହାଯ୍ୟ ପାଇଲେ ଆଉ କେତେ ସମୟରେ ପାଇଲେ ଆଉ କୋଉଭଳି ଲାଗିଲା।
ଜୟ ଜଗନ୍ନାଥ। ମୁଁ ସୁଭାଷ ମହାନ୍ତ, ରାଇରଙ୍ଗପୁର ବ୍ଲକରୁ। ଭାଇ, ମୋର ଯାଉ କାମ କିଛି ବାଟ ଗଲା, କାହିଁକିନା ଆମର ସାଫ୍ଟ ବୋଲ୍ଟ ଭିତରେ ଭାଙ୍ଗିକି ରହିଛି, ତାକୁ ୱେଲ୍ଡିଂ ନହେଲେ କାମ ହୋଇପାରିବନି। ତେଣୁକରି ବର୍ତ୍ତମାନ ଏ ଏରିଆ ଭିତରେ, ପାର୍କିଂ ଭିତରେ ୱେଲ୍ଡିଂର ସିଷ୍ଟମ୍ ନାହିଁ। ତ ମିସ୍ତ୍ରୀ ଆସିକି ଖୋଲିକି ଫିଟିଂ କରିକି ପଳେଇଲେ। ମିସ୍ତ୍ରୀକୁ କହିଲେ କି ନା ଆଉ ଚାଲିବ ଚାଲିବ, ଆପଣଙ୍କର ଅପ୍ ଟୁ ଘର ପର୍ଯ୍ୟନ୍ତ ଆରାମରେ ପହଞ୍ଚିଯିବ କି ଆହୁରି ଚାଲିବ। କ'ଣ ହେଲା ନା, ବଢ଼େଇଲା ବେଳକୁ ଗାଡ଼ି ଟିକେ ଝଟକା ନେବ କହିଲେ। ହଉ ଚଳିବ, ସେତିକିଟା ଆମେ କରିକି କାମ।
ତ ନିହାତି ଗୋଟେ ପ୍ରକାର ତ ଆଡ଼ଜଷ୍ଟମେଣ୍ଟ ହେଇସାରିଛି, ଯେହେତୁ ଏଇ ପାର୍କିଂ ଆମର ସେମିତି କିଛି ବ୍ୟବସ୍ଥା ନାହିଁ। ତ
ନା, ବ୍ୟବସ୍ଥା ଭଲ କଲେ ଭାଇମାନେ, ବ୍ୟବସ୍ଥା ବି ଭଲ କଲେ, ସାହାଯ୍ୟ ବି ଭଲ କରିଛନ୍ତି।
ସବୁ କିଛି କାର୍ଯ୍ୟ ସରିଲା ପରେ ନିହାତି ଗୋଟେ ଜିନିଷ ନଜର ପଡ଼ିଲା ମୋର, କ'ଣ ଭାଇଙ୍କର ଆମର ଗଭର୍ଣ୍ଣମେଣ୍ଟ ଗଞ୍ଜି ଉପରେ ଆମର ଲୋଗୋଟି। ତ ନିହାତି ଭାଇ ମୋତେ ନିଜେ କହିଲେ କି ବର୍ତ୍ତମାନ ଏଇ ଜିନିଷଟି ତ ଜାଣିଛି ଏଇଟା ଭୁଲ କରିଛି ବୋଲି, ଯେହେତୁ ସାର୍ଟଟି ମୋର ଓଦା ହେଇଛି, ସେ ପିନ୍ଧିଛନ୍ତି ବୋଲି। ତ ନିହାତି ଆଶା କରିବା ଆଗାମୀ ଦିନ ଏମିତି ଏଇ ଜିନିଷ ଆଉ ନ ଦେଖିବାକୁ ମିଳେ। ନିହାତି ବର୍ଦ୍ଦି 2ରୁ 3ଟି ରଖିବା, ଯାହାଫଳରେ କି ଆମେ ପ୍ରତ୍ୟେକ ଥର ବର୍ଦ୍ଦିରେ ହିଁ ଦେଖିବା ଦରକାର।
ଭାଇ, ସାର୍ଟଟା ବି ଥିଲା, ତାକୁ ସର୍ଫରେ ବୁଡ଼େଇ ଦେଇଛି। ତାପରେ ଆମ ହେଲ୍ପର ପିଲା ଆସିକି କହିଲା କି ଭାଇ, ସର୍ଫ ଏଇଭଳିଆ ହଲୁଛି, କ'ଣ କରିବା?
ନିହାତି ଧନ୍ୟବାଦ। ଆପଣମାନେ ମଧ୍ୟ ବର୍ଦ୍ଦିରେ ରହୁଛନ୍ତି ଏବଂ ଦେଖିପାରୁଥିବେ ଏଇ ଟୁରିଷ୍ଟ ଯେଉଁ ଗାଡ଼ି ନେଇକି ଆସୁଛନ୍ତି ଭାଇମାନେ, ଦେଖିପାରୁଥିବେ ୱେଷ୍ଟବେଙ୍ଗଲର ସମସ୍ତେ ଆଜ୍ଞା ଫୁଲ୍ ବର୍ଦ୍ଦିରେ ରହୁଛନ୍ତି, A to Z ଫୁଲ୍ ବର୍ଦ୍ଦିରେ ରହୁଛନ୍ତି ତାଙ୍କର ଏବେ।
ହଁ, ଆମେ ସମସ୍ତେ
ଫୁଲ୍ ବର୍ଦ୍ଦିରେ ରହୁଛନ୍ତି, ଯାହାଫଳରେ କି ଆମେ ମଧ୍ୟ ଜାଣିପାରୁଛୁ କି ମହାସଂଘ କୋଉଠି ଯାଇ କୋଉଠି ପହଞ୍ଚିଲାଣି। ତ ନିହାତି ରୂପରେ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ।